Hello friends, welcome back to my channel. ତ ଆଜି ଚାଲୁନ୍ ଆମେ ବନାମା ବନ୍ଧାକୋବିର ମନଚୁରିଆନ, ସେଟା ଡ୍ରାଏ ବାଲା ବନାମା। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଏଠାନେ ଗୋଟେ ବନ୍ଧାକୋବି ନେଇଯାଇଛେ, ତାର ଫାଲେ ପିସ୍କେ କାଟିକିନା ଏଟାକେ ଛୋଟ ଛୋଟ କରି କାଟି ଦଉଛେ ଦେଖୁନ୍। ତ ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ। ତ ଏଠାନେ ମୁଇଁ ଦେଖୁନ୍ ପୁରା ଛୋଟ ଛୋଟ ପୁରା କାଟି ଦେଉଛେ, ପୁରା ଚୁନ ଚୁନ କରି। ତ ବନ୍ଧାକୋବିକେ କାଟିକରି ମୁଇଁ ଏଠାନେ ଗୋଟେ ବାଉଲ୍ ରଖିଦେଲି। ତାପରେ ଏଠାନେ ମୁଇଁ ପିଆଜକେ କାଟି ଦଉଛେ। ପିଆଜକେ ବି ସେମ୍ ପ୍ରୋସେସ୍ରେ ଆମେ ପୁରା ଛୋଟ ଛୋଟ କରି କାଟିଦେମା। ତ ଏଥିରେ ଆମେ ଲୁଣ ପକେଇଦେମା ସ୍ୱାଦ ଅନୁସାର। ତ ଏଠାନେ ମୁଁ ଧନିଆ ପତ୍ର ଟିକେ ନେଇଯାଇଛି, ସେଟାକେ ବି କାଟିକରି ପକେଇଦେମି। ଟିକେ ସ୍ପ୍ରିଙ୍ଗ ଅନିଅନ୍ ନେଇଯାଇଥିଲି ମୁଁ ଏଠାନେ। ଏଟାକେ ବି ସେମ୍ ପ୍ରୋସେସ୍ରେ ଛୋଟ ଛୋଟ କରି କାଟିଦେମା ଆଉ ବନ୍ଧାକୋବିରେ ମିକ୍ସ କରିଦେମା। ତାରପରେ ଏଥିରେ ମୁଇଁ ଦେଖୁନ୍ ଡ୍ରାଏ ମସଲା ଟିକେ ପକେଇ ଦଉଛେ, ମିର୍ଚା ଗୁଣ୍ଡ ପକେଇଦେଲି, ଟିକେ ଧନିଆ ପାଉଡ଼ର ପକେଇ ଦଉଛେ। ତାପରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପକାମା। ଏଠାନେ 1 କପ୍ ପାଖାପାଖି କର୍ଣ୍ଣଫ୍ଲୋର୍ ପକେଇ ଦେଇଥିଲି ଆଉ ଟିକେ ମଇଦା ପକେଇଥିଲି। ତ ଏଥିରେ ଟିକେ ଟିକେ କରି ପାଣି ଦେଇକରି ଟିକେ ଭଲ କରି ଗୋଟେ ମିକ୍ସଚର୍ ବନାମା। ତ ଆମେ ଯେନ୍ତା ପକୋଡ଼ାର ବେଟର୍ ବନାସୁଁ ସେନ୍ତା ଟିକେ। ତାପରେ ଏଟାକେ ଆମେ ଛୋଟ ଛୋଟ ବଲ୍ କରିକି ଛାଣିଦେମା। ତ ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲାନ, ମୁଇଁ ଉଲ୍ଟେଇ ଦଉଛେ ଆର ସାଇଡ଼୍କେ। ତ ଏଇଟା ମୁଇଁ ଗୋଟେ ବ୍ୟାଚ୍ ହେଇଗଲାନ ଆମର କୋବି ବଲ୍ ମାନେ। ତାରପରେ ସେକେଣ୍ଡ ବ୍ୟାଚ୍ ଛାଣିଦେମି। ତାରପରେ ସବୁ ଛାଣି ସାରିଲା ପରେ ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିକରି ପିଆଜ ଟିକେ କାଟିକିରି ପକେଇଦେମି, ଟିକେ ଲେସୁନ କାଟିକିରି ପକେଇଦେମି। ତାରପରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକେଇଥିଲି। ତାପରେ ଏଥିରେ ଟିକେ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ପକେଇଦେଲି। ତ ଏଟାକେ ଟିକେ ଆମେ ଭଲସେ ଫ୍ରାଏ କରିଦେମା। ତ ଫ୍ରାଏ ହେଇଗଲା ପରେ ଆମେ ଯେନ୍ ବନ୍ଧାକୋବିର ବଲ୍ ମାନେ ବନେଇଥିଲା ସେଟାକେ ପକେଇଦେମା। ତ ଏଠାରେ ଆମର ରେଡ଼ି ହେଇଗଲା କୋବି ମନଚୁରିଆନ ଡ୍ରାଏ। ତ ଏଟାକେ ଆମେ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିଦେମି ଏବେ। ତ ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ। ତ ମୋର ରେସିପି ମାନେ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ।